ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଆଳୁ ଗାଜର ବରା କରି ଦେଖେଇବି। ଆଶା କରେ ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ଭିଡ଼ିଓଟି ପସନ୍ଦ ଆସିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଆମର କେତେ ସୁନ୍ଦର ହେଇଛି ଗାଜର ଆଳୁ ବରା। ତ ଚାଲନ୍ତୁ, ଏବେ ଆମେ ଭିଡ଼ିଓ ଆରମ୍ଭ କରିବା। ଗାଜର ଆଳୁ ବରା କରିବା ପାଇଁ ପ୍ରଥମେ ମୁଁ ଗାଜର ନେଇଛି 2ଟା, ତାକୁ ଭଲକିରି କଦୁକସ କରି ରଖିଦେଇଛି। ଆଉ ପିଆଜ 4-5ଟା ନେଇଛି, ତାକୁ ବି ଭଲକି କାଟିକି ରଖିଛି। ଏବେ ମୁଁ କଡ଼େଇରେ ଅଳ୍ପ ଟିକେ ତେଲ ଦେଇଦେଇଛି। ଗାଜରକୁ ଆଉ ପିଆଜକୁ ଆମେ ଭଲକିରି ଟିକେ, ମାନେ 1-2 ମିନିଟ୍ ପାଇଁ ଟିକେ ଆମେ ଭାଜିଦେବା, ଯେମିତି ପିଆଜ ଆମର ଟିକେ ନରମ ହେଇଆସିବ। ଦେଖନ୍ତୁ, 1-2 ମିନିଟ୍ ପରେ ଆମର ପିଆଜ ଗାଜର ହେଇ ଆସିଲାଣି। ମୁଁ ତାକୁ ଗୋଟେ ପ୍ଲେଟ୍ରେ ରଖିଦେଉଛି। ରଖିସାରିକି ଏଠି ମୁଁ 2ଟା ଆଳୁ ନେଇଛି, ତାକୁ ସିଝେଇକି ରଖିଛି, ତା ଚୋପା ଛଡ଼େଇ ଦେଇଛି। ଏବେ ମୁଁ ସେଥିରେ କଞ୍ଚା ଲଙ୍କା 2ଟା କାଟିଛି, ତାକୁ ଦେଇଦେଉଛି। ତାପରେ ଖଣ୍ଡେ ଅଦା, ତାକୁ ଛୋଟ ଖଣ୍ଡ କରି କାଟିଛି, ତାକୁ ଦେଇଦେଉଛି। ତାପରେ ଏବେ ମୁଁ ଭଜା ଜିରା ଗୁଣ୍ଡ 1 ଚାମଚ ଦେଉଛି, ବଢ଼ିଆ ଟେଷ୍ଟ ଆସିବ। ତାପରେ ଏଠି ମୁଁ କିଛି ବାଦାମ, ତାକୁ ଭାଜିକିରି ତା ଚୋପା ଛଡ଼େଇକିରି ଭଲକିରି ତାକୁ ଦରଦରା କିରି ଗ୍ରାଇଣ୍ଡରରେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଚଟପଟା ପାଇଁ ମୁଁ ଦେଉଛି ଏଥିରେ ଅଧା ଚାମଚ ଆମଚୁର ପାଉଡ଼ର। ଯଦି ଆପଣଙ୍କ ପାଖରେ ଆମଚୁର ପାଉଡ଼ର ନଥିବ, ଟିକେ ଲେମ୍ବୁ ଚୁପୁଡ଼ି ଦେବେ। ତାପରେ ମାନେ ଦରଦରା ଶୁଖିଲା ଲଙ୍କା କୁଟା ଦେଇଦେଉଛି। ତାପରେ ସ୍ୱାଦ ହିସାବରେ ଦେବା ଆମେ ଲୁଣ। ଏବେ ଯେଉଁ ଆମେ ରଖିଛେ ପିଆଜ ଆଉ ଗାଜର, ଆକୁ ପୁରା ଥଣ୍ଡା ହେବା ପାଇଁ ମୁଁ ରଖିଥିଲି। ଥଣ୍ଡା ହେଇଗଲା, ମୁଁ ଦେଇଦେଉଛି ଏବେ ସେଥିରେ। ତାପରେ ଏବେ ମୁଁ ସେଥିରେ ଦେଉଛି 2 ଚାମଚ ମଇଦା। ବେଶୀ ଦେବା ନାହିଁ, 2 ଚାମଚ ମଇଦା ଦେବା। ଦେଇକିରି ଏସବୁକୁ ଆମେ ଭଲକିରି ଚକଟି ଦେବା। ଆଦେହରେ ଆମେ ବିଲକୁଲ ପାଣି ଦେବା ନାହିଁ। ଚକଟାଟା ସେଇ ଯେଉଁ ଆଳୁ ପିଆଜ ଇଏରେ ଚକଟାଟା ଭଲ ଭାବେ ହେଇଯିବ। ଆମେ ଭଲକିରି ମୁଁ ତାକୁ ଚକଟି ଦେଲି। ଚକଟି ସାରିକିରି ଏବେ ହାତରେ ଟିକେ ତେଲ ମାରି ଦେଉଛି। ତେଲ ଲଗେଇ ଦେଇକିରି ଅଳ୍ପ ଅଳ୍ପ କରି ଆମେ ନେଇକିରି ଆକୁ ଆମେ ବରା ତିଆରି କରିବା। ଏଇଭଳି ଆମେ ଚଟା ଚଟା କରି ଆମେ ବରା ତିଆରି କରିବା। କରିକିରି ଏବେ ମୁଁ ଗୋଟେ ପ୍ଲେଟ୍ରେ ରଖୁଛି। କେତେ ସୁନ୍ଦର ଦେଖାଯାଉଛି ଆମର ଏ ବରା ସବୁ। ତାପରେ ଏଇଭଳି ଆମେ ସବୁ ବରା ତକ ରେଡ଼ି କରିଦେବା। ଦେଖନ୍ତୁ, ଏଇଭଳି ମୁଁ ସବୁ ବରା ତକ ରେଡ଼ି କରି ପ୍ଲେଟ୍ରେ ରଖିଦେଉଛି। ରଖିସାରିକିରି ଏପଟରେ ମୁଁ କଡ଼େଇରେ ତେଲ ଦେଇଛି। ତେଲ ଆମର ଟିକେ ଗରମ ହେଲାଣି, ଆମେ ବରାତକ ସବୁ ଦେଇଦେବା। ଏଇଭଳି ସବୁ ବରାତକ ଆମେ ଦେବା। ବନ୍ଧୁଗଣ, ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିବ, ତାହେଲେ ନିଶ୍ଚୟ ଆପଣମାନେ ଏ ରେସିପିକୁ ଘରେ ଟ୍ରାଏ କରନ୍ତୁ। ଦେଖିବେ କେତେ ବଢ଼ିଆ ଲାଗିବ ଏ ଆଳୁ ଆଉ ଗାଜର ବରା। ତାପରେ ଏପଟ ସେପଟ କରି ମୁଁ ଓଲଟା ପଲଟା କରି ତାକୁ କରିଦେଉଛି। ଦେଖନ୍ତୁ, କେତେ ବଢ଼ିଆ ଭାବେ ଆମର ହେଇ ଆସିଲାଣି ସବୁ ବରାତକ। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ଦେଖନ୍ତୁ, କେତେ ବଢ଼ିଆ ଦେଖୁଛି ଆମର ବରା। ବନ୍ଧୁଗଣ, ଆପଣମାନେ ଆକୁ ଥରେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ତାପରେ ଆମର ରେଡ଼ି ହେଇଗଲା ଗାଜର ଆଳୁ ବରା। ଆପଣ ଆକୁ ଗରମା ଗରମ ଟମାଟର କେଚପ୍ ବା ଯେକୌଣସି ଚଟଣି ସାଙ୍ଗରେ ଏନ୍ଜୟ କରନ୍ତୁ। ମୁଁ ଆକୁ ଟମାଟର ଚଟଣି ସାଙ୍ଗରେ ଦେଖାଉଛି ଆପଣଙ୍କୁ, କେତେ ସୁନ୍ଦର ହେଇଛି ଆମର ବରାଟି। ଛିଣ୍ଡେଇକିରି ଦେଖାଉଛି, କେତେ ବଢ଼ିଆ ହେଇଛି। ଆ ଦେହରେ ଯେଉଁ ଆମେ ବାଦାମ ପକେଇଛେ, ସେ ଆହୁରି ତା ଟେଷ୍ଟ ବଢ଼ିଆ ଲାଗିବ। ତ ରହୁଛି ବନ୍ଧୁଗଣ, ଧନ୍ୟବାଦ।